ହ୍ୟାଲୋ ଫ୍ରେଣ୍ଡସ୍, ହାପି ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା SSC ଜିଡିର ଯେଉଁ ଏକ୍ଜାମ୍ ରହିଛି, ତା'ର ସିଟି ଇନଫର୍ମେସନ୍ ଏବଂ ଏକ୍ଜାମିନେସନ୍ ଡେଟ୍ ବିଷୟରେ, କେବେ କ'ଣ ରହିଛି। ଯେଉଁମାନେ ବି SSC GD form apply କରିଥିଲେ ବା ସିଟି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, କିପରି ଜାଣିବା, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଯେଉଁମାନେ ପ୍ରିଫରେନ୍ସ ଦେଇଥିଲେ, କେବେ ତାଙ୍କର SSC ଜିଡିର ଏକ୍ଜାମ୍ ରହିଛି, କିପରି ଚେକ୍ କରିବା, ଆସନ୍ତୁ ଟୋଟାଲ୍ ଏ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଜଣାଇଦେବି ଆଜି। ଆପଣମାନେ କିପରି SSC GD form apply କରିଥିଲେ, ତା'ର ସିଟି ଇନଫର୍ମେସନ୍। ଯେଉଁ ଆପଣ SSC side ଗଲା ପରେ ଲଗ୍ଇନ୍ ଆଉ ରେଜିଷ୍ଟରରେ ଆପଣ ଲଗ୍ଇନ୍କି ଯାଆନ୍ତୁ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆପଣମାନେ ୟୁଜର୍ ନେମ୍ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଲେଖୁଛି, ୟୁଜର୍ ନେମ୍ ବା register number, user name register number ଜାଗାରେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି ଅଛି, ରେଜିଷ୍ଟର ନମ୍ବର, ସେଇଟା ଆପଣ ସେଠି ପୁଟ୍ କରନ୍ତୁ। ଆପଣ ଯାହା ପାସୱାର୍ଡ଼ ଯାହା ବି ଅଛି, ଆପଣମାନେ ସେଠି ପାସୱାର୍ଡ଼ ଦିଅନ୍ତୁ। ଯଦି ବି ପାସୱାର୍ଡ଼ ମନେ ନାହିଁ, ଫରଗଟ୍ ପାସୱାର୍ଡ଼ କରି ଆପଣ ପାସୱାର୍ଡ଼ ଦେଖିନେବେ। ପାସୱାର୍ଡ଼ ଦେଇ ସାରିଲା ପରେ ତଳେ ଏକ କ୍ୟାପଚା ଦେଇଛି, କ୍ୟାପଚା ଉପରେ ଫିଲ୍ କରନ୍ତୁ। କ୍ୟାପଚାକୁ ଫିଲ୍ କରିସାରିଲା ପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ହୋମ୍ ପ୍ରୋଫାଇଲ୍ ଦେଖାଇ ଦେଉଛି। ଆପଣ ହୋମ୍ ପ୍ରୋଫାଇଲ୍ ଆପଣ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, live examination, my application, application history। My application ଆସନ୍ତୁ। ମାଇ ଆପ୍ଲିକେସନ୍ ଆସିଲା ପରେ ଉପରେ ଦେଖନ୍ତୁ ଲେଖୁଛି ସେ CHSL tier 1 ସେ ଯିବ ସିଟି ଲାଇଭ୍। ତାପରେ ବା ଜିଡିର ସେଠି ବି ଦେଖାଉଛି। ଆପଣ ଚେକ୍ କଲା ପରେ check status of admission certificate test, ତାପରେ କ୍ଲିକ୍ କରନ୍ତୁ। ଯେଉଁ ଫାଷ୍ଟ ଦେଉଛି SSC GD constable arm police force, ତାପରେ କ୍ଲିକ୍ କଲା ପରେ ଏକ୍ଜାମିନେସନ୍ ଇୟର୍ ଯେଉଁ ଦେଉଛି, ଆପଣ 2026 କ୍ଲିକ୍ କରନ୍ତୁ। Examination year 2026 click କଲା ପରେ ଆପଣ ଦେଖନ୍ତୁ, 25 26 ଦେଖାଉଛି, ଆପଣ 26 କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଭର ଆପଣଙ୍କ ଯେଉଁ status of admission certificate of constable GD armed Central Arm Force, ତା ଉପରକୁ ନେଇ ଆସୁଛି। ଆପଣଙ୍କ name, father's name, registration number details ଦେଖାଇ ଦେଉଛି। ଏକ୍ଜାମ୍ ଡେଟ୍ ଆଉ ସିଟି କେଉଁଠି ଅଛି ଦେଖାଯାଉଛି। ଷ୍ଟାଟସ୍ଟାରେ ଆପଣ ଆପ୍ଲିକେସନ୍ ଆକ୍ସେପ୍ଟେଡ଼୍ ଯେଉଁ ଦେଖାଉଛି, ତାପରେ ଆପଣ ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି, ଆପଣ ସେଥିପାଇଁ ଏକ୍ଜାମ୍ ଆପଣଙ୍କ ଡେଟ୍ ରହୁଛି, କେଉଁ ସିଟିରେ ଆପଣ ଏକ୍ଜାମ୍ ପଡ଼ୁଛି, ଏକ୍ଜାମ୍ ସେଣ୍ଟର କେଉଁ ସିଟି, ସେ ସିଟି ଆପଣ ଜାଣିଲେ ସିନା ଆପଣ ଏକ୍ଜାମ୍ ଦେବାକୁ ଯିବେ। ଆପଣ ଲୋକାଲ୍ ସିଟି ହେଉ କିମ୍ବା ପାଖ ଯେଉଁ ପାଖାପାଖି ସିଟି ଆପଣ ଯାହା ବି ଦେଇଥିବେ, ଆପଣ ସିଲେକ୍ସନ୍ରେ ଡେଟ୍ ଯାହା ବି ଦେଇଥିବେ, ପ୍ରିଫରେନ୍ସ ଯେଉଁ ଅନୁସାରେ ସେଇ ହିସାବରେ ଆପଣଙ୍କର ଡେଟ୍ଟି ଆସିଛି। ଆପଣ ସେଇ ଯେଉଁ ଫାଷ୍ଟ କି ସେକେଣ୍ଡ, 28, 27 ଯାହା ବି ଡେଟ୍ ଅଛି, ଆପଣ ଆପଣଙ୍କ ସିଟି ଏକ୍ଜାମ୍ ଦେଖି ନିଅନ୍ତୁ। ଏ ଥିଲା ଆଜିର ଅପଡ଼େଟ୍ ଭିଡ଼ିଓ।